ମାତ୍ର 5 ମିନିଟ୍ରେ ମାଟିରେ ମିଶୁଛି 50 ବର୍ଷର ଗଛ। କଟର ଓ କୁରାଢ଼ୀ ମାଡ଼ରେ ଗଳି ପଡୁଛି ଶହ ଶହ ଗଛ। ଗଛ ଲଗାଇବା ପାଇଁ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି। ଗଛ ଲଗାଇବା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ରାଜଧାନୀର ଛାତି ଉପରେ ଦିନ ଦ୍ୱିପ୍ରହରରେ କଟା ଚାଲିଛି ଶହ ଶହ ଗଛ। ଗଛ କଟା ହେଲା ପରେ ବିଧାୟକଙ୍କ ପାଇଁ ତିଆରି ହେବ ବଡ଼ ବଡ଼ ଅଟ୍ଟାଳିକା। ଗଛ କାଟି ସଫା କରିବାକୁ ଖୋଦ୍ ଜଙ୍ଗଲ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ୟୁନିଟ୍ 4ରେ ଥିବା ଏମ୍ଏଲ୍ଏ ପାର୍କରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିଲା ବହୁ ମୂଲ୍ୟବାନ ଗଛ। ପୁରା ଅଞ୍ଚଳ ସବୁଜ ବଳୟରେ ଭରି ରହିଥିଲା। କିଛି ବର, ଅଶ୍ୱତ୍ଥ, ଆମ୍ବ ଗଛ ପୁରୁଣା ହୋଇ ମହାଦ୍ରୁମରେ ପାଲଟି ଯାଇଥିଲା। ଆଉ ଏବେ ବିକାଶ ନାଁରେ ବଳି ପଡୁଛି ଗଛ।
ଗଛ 870 ଗଛ କଟାଯିବ। ତା ଭିତରେ ବର, ଓସ୍ତ, ଦେବଦାରୁ, କଦମ୍ବ, ଜାମୁ, ଲିମ୍ବ ଏଇସବୁ ଗଛ ଅଛି। ଆଉ କଟା ହେଉଛି, ଆଉ ହେବ ବିଲ୍ଡିଂ ହେବ।
ଇଏ ହେଉଛି ପାଖାପାଖି 50 ବର୍ଷ ତଳର ଗଛ, କିନ୍ତୁ କାଟିବା ପାଇଁ ଲାଗୁଛି ମାତ୍ର 5 ମିନିଟ୍ରେ। 5 ମିନିଟ୍ରେ 50 ବର୍ଷର ଗଛ ଏମିତି ମାଟିରେ ମିଶି ଯାଉଛି। ଆଉ ଏଇଠି ଯେହେତୁ ବଡ଼ ବଡ଼ ଅଟ୍ଟାଳିକା ତିଆରି କରାଯିବ, ଏଇସବୁକୁ ସଫା କରାଯିବ, ତାପରେ ଏଇଠି ଅଟ୍ଟାଳିକା ତିଆରି କରାଯିବ।
ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ, କିନ୍ତୁ ଗଛ କାଟିବାରେ ବ୍ୟସ୍ତ ବନ ବିଭାଗ। ବିଧାୟକଙ୍କ ଘର ପାଇଁ କଟା ଚାଲିଛି ଶହ ଶହ ଗଛ। ଦିନକୁ ଦିନ ପରିବେଶ ସନ୍ତୁଳନ ବିଗିଡ଼ି ଗଲାଣି। ଆଉ ତାତିରେ ଯେତେବେଳେ ରାଜଧାନୀ ଜଳୁଛି, ସେତେବେଳେ ରାଜ୍ୟ ସରକାର ଏଭଳି ଗଛ କାଟିବାର ଅଭିଯାନ ଚଳାଇଛନ୍ତି। ଫୋନି ବାତ୍ୟା ସମୟରେ ଏଠାରେ ପ୍ରାୟ 1000 ଗଛ ଉପୁଡ଼ି ପଡ଼ିଥିଲା। ବାକି ଗଛ ବାତ୍ୟାକୁ ସହି ମୁଣ୍ଡ ଟେକି ଛିଡ଼ା ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବାତ୍ୟା ସିନା ହାର ମାନିଥିଲା, କିନ୍ତୁ ସରକାରୀ ଷଡ଼ଯନ୍ତ୍ର ଆଗରେ ଏହି ମହାଦ୍ରୁମ ବର୍ତ୍ତି ପାରିଲେନି।
ଆମର ଗୋଟିଏ ମୁଖ୍ୟ ପ୍ରତିବନ୍ଧକ ରହୁଛି, ଯେତେବେଳେ ଆମେ ପ୍ଲାନିଂ କରୁଛେ, ଯୋଜନା କରୁଛେ ଗୋଟେ କାର୍ଯ୍ୟ, ଗୋଟେ ଅଞ୍ଚଳର ବିକାଶ ପାଇଁ, ଡେଭଲପମେଣ୍ଟ କ'ଣ କ'ଣ କାମ ହେବ, ସେତେବେଳେ ଦୂରଦୃଷ୍ଟିର ଅଭାବ ରହୁଛି, ଯେଉଁଥିପାଇଁ କି ବାରମ୍ବାର ଗଛ କଟା ହେଉଛି, ରାସ୍ତା ପ୍ରସାରଣ କରାଯାଉଛି, ଅନ୍ୟ କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ କେଉଁଠି ଗୃହ ନିର୍ମାଣ ହେଉଛି ଇତ୍ୟାଦି କାମ ପାଇଁ ବାରମ୍ବାର ଆମକୁ ଗଛ କାଟିବାକୁ ପଡ଼ୁଛି।
ବିଧାନସଭାକୁ ପେପରଲେସ୍ କରିବାକୁ ଘୋଷଣା କରାଯାଇଥିଲା। ଏପରିକି ସାରା ଦେଶରେ ପେପରଲେସ୍ ବିଧାନସଭା ହେବାରେ ଓଡ଼ିଶା ହୋଇଥିଲା ପ୍ରଥମ ରାଜ୍ୟ। ଆଉ କୁହାଯାଇଥିଲା, କାଗଜର ବ୍ୟବହାର କମିଲେ ଗଛ କଟିବା ମଧ୍ୟ କମିବ ଓ ପରିବେଶ ସନ୍ତୁଳିତ ରହିବ। କିନ୍ତୁ ଏବେ ସେହି ବିଧାନସଭାର ସଭ୍ୟମାନଙ୍କ ବାସଭବନ ପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଉଥିବାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।